ତ ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମର ଲକ୍ଷ୍ୟ କମ୍ପିଟେଟିଭ ସେଣ୍ଟରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମ ସେଣ୍ଟରର ପିଲାମାନଙ୍କର ସହଯୋଗ, ଆମ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ମାନଙ୍କର ସହଯୋଗ ତଥା ଲୋକାଲ ଲୋକମାନଙ୍କର ବି ବହୁତ ସହଯୋଗ, ଏ ସବୁ ଯୋଗୁଁ ଆଜି ଆମେ ଗୋଟେ ରକ୍ତଦାନ ଶିବିରକୁ ସଫଳ କରିବାକୁ ଯାଉଛୁ। ତତ୍ସହିତ ଭଦ୍ରକ ଜିଲ୍ଲାର ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ଯତୀନ କୁମାର ପଣ୍ଡା ଆମକୁ ଆଜି ମୁଖ୍ୟ ଅତିଥି ଭାବେ କିଛି ସମୟ ଦେଇଥିବାରୁ ଆମର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ଯାହା ବି ହଉ, ଆମେ ଆଜି 100 ୟୁନିଟ୍ ଏଭବ ରକ୍ତ କଲେକ୍ସନ ହେବାକୁ ଆଶା ରଖିଛୁ। ବର୍ତ୍ତମାନ ସୁଦ୍ଧା 50-60 ୟୁନିଟ୍ କଲେକ୍ସନ ସରିଲାଣି। ଯାହା ହଉ, ବର୍ଷା ବି ହେଉଛି, ତା ଭିତରେ ବି ଆମ ପିଲାମାନଙ୍କର ଯୋଉ ଆଗ୍ରହ, ମାନେ ଆମକୁ ମାନେ ଆମମାନଙ୍କର ଇଚ୍ଛାକୁ ଆହୁରି ପ୍ରଫୁଲ୍ଲିତ କରୁଛି।
ସମ୍ବାଦ ଆମ ଓଡ଼ିଶା ଏବଂ ଲକ୍ଷ୍ୟ ଯେଉଁ କମ୍ପିଟେଟିଭ୍ ସେଣ୍ଟର ମିଳିତ ଆନୁକୂଲ୍ୟରେ ଆଜି ଭଦ୍ରକରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହାକି ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି, ସେଇ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ। ଆଉ ଗୋଟେ କଥା ସବୁବେଳେ ଆମେ ଜାଣିଛନ୍ତି, ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ, ଯେଉଁ ସ୍ଲୋଗାନ ଥିଲା। ଆଜି ଏହି ଅନୁଷ୍ଠାନ ହେଉ ବା ଭଦ୍ରକ ଜିଲ୍ଲାର ଅନ୍ୟାନ୍ୟ ଅନୁଷ୍ଠାନ ହେଉ, ଆଜି ଯୁବକ ଛାତ୍ରମାନେ ଏଥିରେ ସବୁ ସାମିଲ ହେଇଛନ୍ତି ଏବଂ ଏହି ରକ୍ତଦାନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଚାଲିଛି ଏବଂ ଆଗାମୀ ଦିନ ଚାଲିବ। ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲକ୍ଷ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି, ତାଙ୍କର ଯିଏ ମୁଖ୍ୟ ଆମର କବୀନ୍ଦ୍ର ପଣ୍ଡା ବାବୁ, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କୁ ଆଜି ଭଳି ଏକ ଦିନରେ ଧନ୍ୟବାଦ ଦେଉଛି।